କ୍ରିକେଟରୁ ଅବସର ନେଲେ ଦ୍ରୁତ ବୋଲର ଈଶ୍ୱର ପାଣ୍ଡେ। ଧୋନିଙ୍କୁ ନେଇ ଈଶ୍ୱର ଦେଲେ ବଡ଼ ବୟାନ। ଧୋନି ପାଇଁ ମୋ କ୍ୟାରିୟର ହୋଇଗଲା ବର୍ବାଦ। ମଧ୍ୟପ୍ରଦେଶ ଟିମ୍କୁ ପ୍ରଥମ ଥର ଲାଗି ରଣଜୀ ଟ୍ରଫି ଜିତାଇଥିବା ତାରକା ଦ୍ରୁତ ବୋଲର ଈଶ୍ୱର ପାଣ୍ଡେ ଅନ୍ତର୍ଜାତୀୟ ଏବଂ ଘରୋଇ କ୍ରିକେଟରୁ ଅବସର ନେଇଛନ୍ତି। ସେ ନିଜେ ସୋସିଆଲ ମିଡିଆ ଜରିଆରେ ନିଜ ନିଷ୍ପତ୍ତି ସମସ୍ତଙ୍କୁ ଜଣାଇଛନ୍ତି। ଏଥିସହ ସେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ବଡ଼ ବୟାନ ମଧ୍ୟ ଦେଇଛନ୍ତି। 33 ବର୍ଷୀୟ ଈଶ୍ୱରଙ୍କୁ ଦୁଇଥର ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ସିରିଜ ଲାଗି ଭାରତୀୟ ଟିମ୍ରେ ସୁଯୋଗ ମିଳିଥିଲା। ହେଲେ ସେ ଡେବ୍ୟୁ କରିପାରି ନଥିଲେ। ଏନେଇ ତାଙ୍କର ଏଯାବତ୍ ଦୁଃଖ ରହିଛି। ଏବେ ସେ ସନ୍ନ୍ୟାସ ନେବା ପରେ ଖବରଦାତାଙ୍କୁ କହିଛନ୍ତି କି ଯଦି ଧୋନି ତାଙ୍କୁ ସୁଯୋଗ ଦେଇଥାନ୍ତେ, ତେବେ ତାଙ୍କ କ୍ୟାରିୟର ଭିନ୍ନ ହୋଇଥାନ୍ତା। ଧୋନିଙ୍କ ପାଇଁ ମୁଁ ଭାରତୀୟ ଦଳରେ ଡେବ୍ୟୁ କରିପାରିଲି ନାହିଁ। ଧୋନି ମୋତେ ସୁଯୋଗ ଦେଇଥିଲେ ହୁଏତ ମୋ କ୍ୟାରିୟର ବହୁତ ଆଗକୁ ଯାଇପାରିଥାନ୍ତା। ତେବେ ଈଶ୍ୱର ରୋଡ ସେଫ୍ଟି ସହ ଅନ୍ୟାନ୍ୟ ଅନ୍ତର୍ଜାତୀୟ ଲିଗ୍ରେ ଖେଳିବେ। ସେ ଚଳିତ ବର୍ଷ ଜୁନରେ ରଣଜୀ ଟ୍ରଫି ଖେଳିଥିଲେ, ଯେଉଁଥିରେ ମଧ୍ୟପ୍ରଦେଶ ଟିମ୍କୁ ପ୍ରଥମ ଥର ପାଇଁ ଚାମ୍ପିୟନ କରିଥିଲେ। ଏହାଛଡ଼ା ଘରୋଇ ଆଇପିଏଲ୍ ସମେତ ଅନେକ ଲିଗ୍ରେ ସେ କ୍ରିକେଟ ଖେଳି ଆସୁଥିଲେ।